ହଁ, ଆସୁଛି। ଆଉ ସାଙ୍ଗମାନେ, ଆଜି ମୋର ଫାଷ୍ଟ ପେମେଣ୍ଟ ଆସିଛି, ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ପୁଅ ଦେଖନ୍ତୁ ଆସିଲା ଏବେ ବର୍ତ୍ତମାନ, ସେ ଅଫିସରୁ ଆସିଲା, ତ ତା ଆକାଉଣ୍ଟକୁ ପଳେଇ ଆସିଥିଲା, ସେଥିପାଇଁ ସେ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କେତେ ଆସିଛି କ'ଣ। ତ ଫାଷ୍ଟ ପେମେଣ୍ଟ କେତେ ଆସିଲା, କ'ଣ କେମିତି ଆସିଲା, ଆପଣମାନଙ୍କୁ ପୁରା ଡିଟେଲ୍ ଆପଣମାନଙ୍କୁ କହିବି ଏଇ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ମୋର ପେମେଣ୍ଟ ପଳେଇ ଆସିଛି, ତ ଫାଷ୍ଟ ପେମେଣ୍ଟ ଆସିଛି, ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇ ଦେଇଛି। ବହୁତ ଖୁସି ଲାଗୁଛି। ବହୁତ ଦିନର ପରିଶ୍ରମ, ମାନେ 2 ବର୍ଷ ହେଇଗଲା ଏଇ ଚ୍ୟାନେଲରେ। ମୁଁ ଆଗରୁ ଆଉ ଗୋଟେ କିଚେନ୍ ମାନେ କୁକିଂ ଚ୍ୟାନେଲ୍ ଖୋଲିଥିଲି, ଯେଉଁଟାକି ମୁଁ ସେଇଟା ସକ୍ସେସ୍ ହେଲାନି, ସେଇଟା ଡିସକଣ୍ଟିନ୍ୟୁ ରହିଲି। ସେଥିପାଇଁ ସେଇଟା 900 ଉପରେ ହେଇଗଲା, କିନ୍ତୁ ମୁଁ ସେଇଟା ସକ୍ସେସ୍ କରିପାରିଲିନି। ତାପରେ ସେଇଟା ଛାଡ଼ି ଦେଇଥିଲି, ସେଇଟା ହିନ୍ଦୀରେ ଥିଲା। ତାପରେ ଏଇଟା ଓଡ଼ିଆ ଚ୍ୟାନେଲ୍ ଖୋଲିଲି ଆଉ ଲାଇଫଷ୍ଟାଇଲ୍, ଯେଉଁଟା 2 ବର୍ଷ ହେଇଗଲା। ଆଉ ଏଥିରେ ମାନେ ଯଦି ଆପଣମାନଙ୍କୁ ସକ୍ସେସ୍ ହେବାର ଅଛି, ତାହେଲେ ପେସେନ୍ସ ବହୁତ ଦରକାର। ପେସେନ୍ସ ନଥିଲେ ଆପଣମାନେ ଚ୍ୟାନେଲରେ ସେ ସକ୍ସେସ୍ ହେଇପାରିବେନି। ଆଉ ୟୁଟ୍ୟୁବ୍ ଆଜି ମୋର ଫାଷ୍ଟ ପେମେଣ୍ଟ ପଠେଇଛି। ଆଉ କେତେ ମୋର ଫାଷ୍ଟ ପେମେଣ୍ଟ ଆସିଛି କ'ଣ, ଚାଲନ୍ତୁ ଦେଖିବା। ଆଉ ମୁଁ ଜଗିଛି, ମୋ ପୁଅ ଅଫିସ୍ ଯାଇଛି, ତାର ଆକାଉଣ୍ଟକୁ ଆସିଛି। ମୁଁ କ'ଣ ତା ଆକାଉଣ୍ଟ ଦେଇଥିଲୁ, ତ ସେଥିପାଇଁ ସେ ଆକାଉଣ୍ଟକୁ ଆସିଛି। ସିଏ ଆସିବ, ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଆସିଛି। ସିଏ କହୁଥିଲା ଯେତିକି ଆସିଛି, କିନ୍ତୁ ମୁଁ କହିଲି ପୁରାଟା ବାହାର କରିକି ଆଣି ଆସେ, ମୁଁ ମୋର ରଖିବି, ଆଉ ସେଇଟା କ'ଣ କରିବି, ସେଥିପାଇଁ ସିଏ ଆଜି ଯାଇଛି। ଆଉ ସାଙ୍ଗମାନେ, ଯଦି ପରିଶ୍ରମର ଫଳ ଯେଉଁଟାକି ମାନେ 1000 ଟଙ୍କା ବି ହଉ, ଯଦି ପରିଶ୍ରମର ଫଳ ଯେଉଁଟା ଆପଣମାନେ ଜଗିଥିବେ, ଯେଉଁଟା ଇନ୍ତଜାର କରୁଥିବେ, ସେଇଟା ବହୁତ ମାନେ ତାର ଭ୍ୟାଲୁ ଥାଏ। ତ ଆଜି ମୋର ସେଇ ପରିଶ୍ରମର ଫଳ, ଆଜି ମୋର ଫାଷ୍ଟ ପେମେଣ୍ଟ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜାଣିବେ କେତେ ଆସିଛି କ'ଣ ଆଉ କେମିତି ଆସିଲା, କେମିତି ମାନେ ସେଇଟା ଆସିବାରେ କ'ଣ ପ୍ରୋବ୍ଲେମ୍ ହେଇଥିଲା କି କ'ଣ, ସେଇଟା ଆପଣମାନଙ୍କ ସହିତ ଜଣେଇବି। ମାନେ ମୋର ମାନେ ହୋଲ୍ଡ ହେଇନି, ରହିନି, କିନ୍ତୁ ସେଇଟା ପ୍ରୋବ୍ଲେମ୍ ହେବା ଆଗରୁ ଯେଉଁ ମେସେଜ୍ ଆସିଲା ପରେ ମୋ ପୁଅ ସେଇଟାକୁ ସଲ୍ଭ କରିଦେଇଥିଲା, ଆଉ ସେଥିପାଇଁ ସେ ଜଲ୍ଦି ପଳେଇ ଆସିଲା। ତ ଆଜି ମୁଁ ବହୁତ ଖୁସି, ମୋର ଫାଷ୍ଟ ପେମେଣ୍ଟ ଆସିଛି। ତ ଚାଲନ୍ତୁ ଦେଖିବା ଆଜି ମୋର ଫାଷ୍ଟ ପେମେଣ୍ଟ କେମିତି ଆସିଛି, କେତେ ଆସିଛି, ମୁଁ ସେଲିବ୍ରେଟ୍ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସାଙ୍ଗମାନେ, ଏଇଟା ତା ପରଦିନ ସକାଳେ ମୁଁ କ'ଣ କଲି, ଯେତେବେଳେ ସକାଳୁ ମୁଁ ପୂଜା କଲି, ସେଇ ସମୟରେ ମୋର ଫାଷ୍ଟ ପେମେଣ୍ଟଟା ମୁଁ ଭଗବାନଙ୍କ ପାଖରେ ରଖିଥିଲି। ଆଉ ଦେଖନ୍ତୁ, ଆଉ ତା ଆଗରୁ ମୋର ଯେତେବେଳେ ପିନ୍ ବି ଆସିଥିଲା, ଆଡ଼ସେନ୍ସ ପିନ୍, ଦେଖନ୍ତୁ, ଗୁଗଲ୍ ଆଡ଼ସେନ୍ସ ପିନ୍ ବି ଆସିଥିଲା, ସେଇ ସମୟରେ ମଧ୍ୟ ମୁଁ ସେଇ ପିନ୍ଟାକୁ ଏବେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ରୁମ୍ରେ ହିଁ, ଭଗବାନଙ୍କ ପାଖରେ ହିଁ ରଖିଛି, ମାନେ ସେଇ ଭଗବାନଙ୍କର ସେଇ ରୁମ୍ରେ ହିଁ ରଖିଛି, ମନ୍ଦିରରେ ହିଁ ରଖିଛି। ଆଉ କ'ଣ ପାଇଁ ନା ଏଇଟା ମୋର ଧନତେରସ ଦିନ ହିଁ ଆସିଥିଲା, ମାନେ କାର୍ତ୍ତିକ ମାସର ଦୀପାବଳି ଆଗ ଦିନ 2 ଦିନ ଥିଲା ଯେଉଁ ଧନତେରସ ଥିଲା, ସେଇ ଦିନ ହିଁ ମୋର ଏଇ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଥିଲା। ଆଉ ସେଇ ଦିନଠୁ ମୁଁ ଏଇଟା ଠାକୁର ଘରେ ହିଁ ରଖିଛି। ତାପରେ ମୁଁ ଏବେ ଯେଉଁ ଆମର ମାନେ ଆସିଲା ବି ପଇସା, ସେଇଟା ମଧ୍ୟ ରଖିଛି। ପଇସା ତ ଆକାଉଣ୍ଟକୁ ଆସେ, ଆକାଉଣ୍ଟରେ ରଖିପାରିବ ସବୁ, କିନ୍ତୁ ମୁଁ ମୋ ପୁଅକୁ କହିଲି, ନାଇଁ, ମୋର ସବୁ ପଇସା ତୁ ଉଠେଇକି ଆଣେ, ମୁଁ ହାତରେ ଧରିବି, ମୁଁ ଭଗବାନଙ୍କ ପାଖରେ ରଖିବି। ତ ସେ ଆଣିଦେଇଛି। ଆଉ ଏଇଟା ମୁଁ ଜଗିଛି ତା ଆଗ ଦିନ, ଯେଉଁଦିନ ସିଏ ଆସିବ ସନ୍ଧ୍ୟାରେ ଡ୍ୟୁଟିରେ ବୋଲି, ମୋ ପୁଅ ଆସିଲେ କ'ଣ ଆଣିବ ଦେଖିବା ଚାଲନ୍ତୁ। ଏବେ ଆସିଲାଣି, ଏଠି ଆସିଲା। ଆଉ ଏବେ ଚାଲନ୍ତୁ ଦେଖିବା ସିଏ କ'ଣ ନେଇକି ଆସିଛି। ଆଉ ସାଙ୍ଗମାନେ, ସିଏ ଅଫିସ୍ ଯାଇଥିଲା, ତାର ଆକାଉଣ୍ଟ ଦେଇଦେଇଥିଲି, କାରଣ ସିଏ ହିଁ ସବୁ ମୋର ଅଫିସିଆଲ କାମ କରିଦିଏ। ମାନେ ମୋର ଯେତିକି ସବୁ ମାନେ ମେସେଜ୍ ଫେସେଜ୍ ଆସେ, ମେଲ୍ ଫେଲ୍, ସିଏ ହିଁ ସବୁ ସଲ୍ଭ କରେ କିଛି ଭୁଲ ଥିଲେ। ଆଉ ଦେଖନ୍ତୁ, ପଇସା ନେଇକି ଆସିଛି ଆଉ ଦେଖି ଦେଉଛି ମୋତେ, ହସୁଛି, କହୁଛି, ଦେଖ ମମି, ତୋର ଫାଷ୍ଟ ପେମେଣ୍ଟ ପଳେଇ ଆସିଲା। ଆଉ ବହୁତ ଖୁସି ହେଉଛି। ଆଉ ଦେଖନ୍ତୁ, ଆଉ ମୋ ହଜବେଣ୍ଡ ବି ବସିଛନ୍ତି। ଆଉ ଦେଖନ୍ତୁ ଫାଷ୍ଟ ପେମେଣ୍ଟ କେତେ ଆସିଲା। ଆଉ ସାଙ୍ଗମାନେ, ସିଏ ଆସିଲା ବେଳକୁ କେକ୍ ବି ନେଇକି ଆସିଛି। ଦେଖନ୍ତୁ, କେକ୍ ନେଇକି ଆସିଛି, କ'ଣ ନେଇକି ଆସିଛି ସେ ଜାଣିକି ମମି କେକ୍ କାଟିବ ବୋଲି। ଆଉ ମୋ ପୁଅ ଝିଅ ଜବ୍ କରୁଛନ୍ତି, ଆଉ ମୋ ହଜବେଣ୍ଡ ତ ରିଟାୟାରମେଣ୍ଟ ହେଇକି ଆସିଲେଣି। ସିଏ ବି 31 ବର୍ଷ ପୁରା ଫୌଜି, ସିଏ ସିଆର୍ପିଏଫ୍ରେ ଥିଲେ, ତାପରେ ଏବେ ରିଟାୟାରମେଣ୍ଟ ହେଇକି 2 ବର୍ଷ ହେଲା ଆସିଛନ୍ତି। ଆଉ ମୋର ପଇସାର ସିନା କିଛି ଇଏ ନାହିଁ, କିନ୍ତୁ ଯେଉଁ ମୁଁ କାମଟା କରୁଥିଲି ସେଥିରେ ଯେଉଁ 5 ଟଙ୍କା ବି ମିଳୁ, 1000 ବି ମିଳୁ, ସେଇଟା ବହୁତ ଭ୍ୟାଲୁ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, କେକ୍ ଆଣିଛି ତ ଆମେ ବାହାର କରୁଛୁ। ଆଉ ମୋ ହଜବେଣ୍ଡ ଏଇଟା ବାହାର କରୁଛନ୍ତି, ସାଇଜ୍ରେ ମୁଁ ବାହାର କରୁଛି, ମୋ ପୁଅ ସେଇଟା ଭିଡ଼ିଓ ବନାଉଛି ସିଏ। ଆଉ ପୁଅ ଝିଅ କି ମୋ ହଜବେଣ୍ଡ କେହି କେବେ ମଧ୍ୟ ମୋତେ କହିନାହାନ୍ତି ତୁ ଭିଡ଼ିଓ ବନା କି ବନାନି କିଛି। ସେମାନେ କହିବେ ତାର ଟାଇମ୍ ପାସ୍ ପାଇଁ ସିଏ ଯାହା କରୁଛି କରୁ, କିଛି ମୋତେ କହନ୍ତିନି। ସେମାନେ ସାମ୍ନାକୁ ବେଶୀ ଆସନ୍ତିନି, ଭିଡ଼ିଓରେ କିଛି କୁହନ୍ତିନି, କିନ୍ତୁ ସେମାନେ କେବେ ବି ମୋତେ ଭିଡ଼ିଓ ବନେଇଲା ସମୟରେ କେବେ ମଧ୍ୟ ମୋତେ କୁହନ୍ତିନି କ'ଣ ପାଇଁ ବନଉଛୁ କ'ଣ, ମୁଁ ବନେଇବି। ସେମାନେ କିଏ ଏମିତି ମୋତେ ସପୋର୍ଟ କରନ୍ତି। ମାନେ ମୋ ପୁଅ କ'ଣ କରେ, ସିଏ ଯେତେବେଳେ ବି ଅଫିସରେ କ'ଣ ମୋତେ ମାନେ ଗୁଗଲରେ କ'ଣ ବି ଯଦି ଆସିଥିବ ମେସେଜ୍, ମୁଁ ତାକୁ ଦେଖାଏ କ'ଣ ଆସିଛି, କ'ଣ ପ୍ରୋବ୍ଲେମ୍। ଆଉ ସାଙ୍ଗମାନେ ଜାଣିଛନ୍ତି, ଏବେ ଯେତେବେଳେ ମୋର ମାନେ $100 ପୁରା ହେଲା ପରେ ମୁଁ ଏଇଟା ମାର୍ଚ୍ଚରେ ଆସିବ, ସେ ତ କହିଥିଲା ମାର୍ଚ୍ଚରେ ଆସିବ ଆପଣଙ୍କର 21 ତାରିଖ ପରେ ପର୍ଯ୍ୟନ୍ତ, କିନ୍ତୁ ମାର୍ଚ୍ଚ 18 ତାରିଖ ଦିନ ଗୋଟେ ମେସେଜ୍ ଆସିଲା, ଆପଣଙ୍କର ପେମେଣ୍ଟ ହୋଲ୍ଡ ରହିବ ଆଉ ମାନେ ଆପଣମାନେ ଟ୍ୟାକ୍ସ ଇନଫର୍ମେସନ୍ ଭରି ନାହାନ୍ତି, ଏମିତି କ'ଣ ଆସିଲା। ତ ସେଇଟା ମୋ ପୁଅକୁ ଦେଖେଇଲି, ସେ ସାଙ୍ଗେ ସାଙ୍ଗେ ସେଇଟା ଭରିକି, ସେ ଟ୍ୟାକ୍ସ ଇନଫର୍ମେସନ୍ ଭରିକି ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଲା। ସାଙ୍ଗେ ସାଙ୍ଗେ 18 ତାରିଖ ଦିନ ହିଁ କରିଦେଲା। ତ ମୁଁ ଡରିଥିଲି କାଳେ ଏ ମାସରେ ଆସିବ କି ନାହିଁ ଆଉ ଏମିତି ହୋଲ୍ଡ କରିବ ବୋଲି ରହିଛି ବୋଲି, କିନ୍ତୁ ସାଙ୍ଗେ ସାଙ୍ଗେ କାଲି ହିଁ ମେସେଜ୍ ଆସିଲା ତ ଆପଣଙ୍କର ପେମେଣ୍ଟ ସେଣ୍ଡ କରାହେଇଯାଇଛି ବୋଲି। ତ ବହୁତ ଖୁସି ଲାଗିଲା। ଆଉ ସାଙ୍ଗେ ସାଙ୍ଗେ ମେସେଜ୍ ଏପଟେ ଆସିଲା, ସେପଟେ ମୋ ପୁଅର ଆକାଉଣ୍ଟକୁ ମଧ୍ୟ ସାଙ୍ଗେ ସାଙ୍ଗେ ପଳେଇଛି। ସେ ଅଫିସରେ ଥିଲା, ମୁଁ ଯେତେବେଳେ ମେସେଜ୍ ତାକୁ ହ୍ୱାଟ୍ସଆପ୍ରେ ତାକୁ ସ୍କ୍ରିନସଟ୍ ନେଇକି ପଠେଇଲି, ସିଏ ବି ଦେଖିଲା। ସିଏ ଆଗରୁ ଦେଖିଲା, ସିଏ ତାର ସେତେବେଳେ ତାର ଆକାଉଣ୍ଟକୁ ପଇସା ମଧ୍ୟ ପଳେଇଛି ଆଉ ବହୁତ ଖୁସି ଲାଗିଲା। ତ ସିଏ କେକ୍ ନେଇକି ଆସି, ମୁଁ ଏଇଟା କେକ୍ କାଟୁଛି ଆଉ ସେମାନେ ସବୁ ସାଇଡ଼୍ରେ ବସିଛନ୍ତି, ମୋ ଝିଅ, ହଜବେଣ୍ଡ ତାଳି ମାରୁଛନ୍ତି। କିନ୍ତୁ ମୁଁ ଏଇଟା କ'ଣ କରୁଛି, ଭିଡ଼ିଓଟା ମୁଁ କ'ଣ ପାଇଁ ଭଏସ୍ ଓଭର୍ ଦେଉଛି, କ'ଣ ପାଇଁ ନା ଆମର ସେତେବେଳେ ଟିଭି ଚାଲିଥିଲା ଆଉ ଟିଭିର ସାଉଣ୍ଡ ବି ବନ୍ଦ କରିନଥିଲେ, ତ କାଳେ କପିରାଇଟ୍ ଆସିବ ବୋଲି ମୁଁ ସେଇଟାକୁ ଇଏ କରିଦେଇଛି, ମ୍ୟୁଟ୍ କରିଦେଇଛି। ଆଉ ଦେଖନ୍ତୁ, କେକ୍ ବି କେତେ ସୁନ୍ଦର ହେଇଛି। ମୋ ପୁଅ ଏଇଟା ଆଣିଛି। ସେ ଆଗରେ କ'ଣ କରିଥିଲା, ସେଇଟାର ସାମ୍ନାରେ 8K ବୋଲି ଲେଖିଦେଇଥିଲା। 8K ତ ହେଇନି, ଆହୁରି ହେବାକୁ ଅଛି ବାକି। କିନ୍ତୁ ମୁଁ କହିଲି ନା, ଏଇଟା ତ ମୋର ପଇସା ଆସିଲା ବୋଲି ତୁ 8K କମେଇଲେ, ସେଇଟା ବାହାର କରିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି କେକ୍ଟା। ଆଉ ଏଇଟା ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଇଟା ଅର୍ପଣ। ଆଉ ସାଙ୍ଗମାନେ, ଆପଣମାନଙ୍କର ସହଯୋଗ ବିନା କିଛି ସମ୍ଭବ ହେଇନଥାନ୍ତା। ଆପଣମାନେ ସପୋର୍ଟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୋର ଆଜି ଫାଷ୍ଟ ପେମେଣ୍ଟ ଆସିଲା ଥିଲେ ବହୁତ ଖୁସି ଲାଗୁଛି। ଆଉ ଏଇଠିକି ଆସ ବୋଲି ମୋ ହଜବେଣ୍ଡ ଆସିଲେଣି ଏବେ, ଦେଖନ୍ତୁ। ଆଉ କେକ୍ କାଟିଲି, ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଉଛି। ଆଉ କେକ୍ ବି ବଢ଼ିଆ ହେଇଛି। ତାପରେ ସାଙ୍ଗମାନେ, ମୋର ଯେତେବେଳେ ଏଇଟା ଗୁଗଲ୍ ଆଡ଼ସେନ୍ସ ପିନ୍ର ସେଇଟା ଆସିଲା, ମୋ ପୁଅ ସଲ୍ଭ କଲା, ତାପରେ ଏଇଟା ଆସିଲା। ଆଉ ଆଗରୁ ମଧ୍ୟ ଗୁଗଲ୍ ଆଡ଼ସେନ୍ସଟା ମୋର ପୁରା ମାସେ ଲାଗିଯାଇଥିଲା ସେ ପିନ୍ଟା ଆସିବା ପାଇଁ। ଆଉ ଯେତେବେଳେ ଭିଡ଼ିଓ ମୋର କଲି ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ଆଉ ଭିଡ଼ିଓ କରୁଥିଲି, ମୁଁ ଭାବୁଥିଲି କ'ଣ ହେବ କ'ଣ ନାହିଁ, କ'ଣ ଆସିବ। କିନ୍ତୁ ମୁଁ ଏମିତି ଭିଡ଼ିଓ କରି ଚାଲୁଥିଲି, କ'ଣ ମୋତେ ଏଇଟା ଗୋଟେ ଖୁସି ଲାଗୁଥିଲା, ଗୋଟେ ମୋତେ ନିଶା ଟାଇପ୍ର। ଆଉ ଏଇଟା ବି ଭଗବାନଙ୍କ ପାଖରେ ରଖିଦେଲି। ଦେଖନ୍ତୁ ତା ପରଦିନ। ଆଉ ସାଙ୍ଗମାନଙ୍କୁ, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୋର ଏଇଟା ପଇସାଟା 9500 ଉପରେ ଆଉ 10,000 ତଳକୁ ଏମିତି ଆସିଛି। ପ୍ରାୟ ଏକ୍ଜାକ୍ଟ ତ ମୁଁ କହୁନି, କିନ୍ତୁ 9500 ଉପରେ ଏ ପଇସାଟା ଆସିଛି। ଯେତିକି ଆସୁଛି ଆସୁ, ବହୁତ ଖୁସି ଲାଗିଲା। ରହୁଛି, thank you, Jay Jagannath.